ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ା ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। କିନ୍ତୁ ଯେହେତୁ ଏବେ ଲକଡାଉନ୍ ଚାଲିଛି, ତେଣୁ ଅନ୍ୟ ଜିଲ୍ଲାର ପ୍ରାର୍ଥୀ ତ ଆସିପାରିବେ ନାହିଁ। କିନ୍ତୁ ଭ୍ୟାକେନ୍ସି କେନ୍ଦ୍ରାପଡ଼ା ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ରହିଛି, ତେଣୁ ସେଇ ଜିଲ୍ଲାର ପ୍ରାର୍ଥୀ ନିଶ୍ଚୟ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଯୋଗଦାନ କରିପାରିବେ ଏବଂ ଭ୍ୟାକେନ୍ସି ପାଇଁ ଆବେଦନ କରିପାରିବେ। ପ୍ରଥମ ଭ୍ୟାକେନ୍ସି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ। ଭ୍ୟାକେନ୍ସି ସବୁ ଯାହା ଏବେ ଆସୁଛି, ତା କୋଭିଡ଼-19 ପାଇଁ ଆସୁଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ହିଁ ଆସୁଛି। ବର୍ତ୍ତମାନ ସେଭଳି କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଭ୍ୟାକେନ୍ସି ରହିଛି, ଯାହାର ପିରିୟଡ଼ଟି ଅର୍ଥାତ୍ ଆପଣଙ୍କ ଯେଉଁ ଜବ୍ ଯେଉଁ ରହିଛି, ତା ଆପଣଙ୍କ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ଅଟେ ଏବଂ 30 ଜୁନ୍ 2020 ପର୍ଯ୍ୟନ୍ତ ହିଁ ଆପଣଙ୍କର ଚାକିରି ପିରିୟଡ଼ଟି ରହିବ, ଯେଉଁଥିରେ ଆପଣଙ୍କ ସାଲେରୀ 25,000ରୁ 30,000 ମଧ୍ୟରେ ରହିବ। ତା ସହିତ ଆପଣଙ୍କ ପରବର୍ତ୍ତୀ ସମୟରେ ଯଦି ଦରକାର ପଡ଼େ, ତାହେଲେ ଯେଉଁ ଆପଣଙ୍କ ପିରିୟଡ଼ଟି ରହିଛି, ଜବ୍ ପିରିୟଡ଼ଟି, ତା ଏକ୍ସଟେଣ୍ଡ କରାଯାଇପାରିବ, ଅର୍ଥାତ୍ ଆପଣଙ୍କୁ ଟର୍ମିନେଟ୍ କରିଦିଆଯିବ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁ ରହିଛି, ତାହା ଆପଣଙ୍କର ରହିଛି ଦିନ 9ଟାରୁ 12:30 ମଧ୍ୟରେ ରହିଛି। କେଉଁ ଡେଟ୍ ରହିଛି, ତା ଆପଣଙ୍କୁ ଜଣାଇ ଦେଉଛି। ପ୍ରଥମ ପଦବୀ ରହିଛି ଷ୍ଟାଫ୍ ନର୍ସ ପଦବୀ, ଯେଉଁଥିରେ 15ଟି ପଦବୀ ଖାଲି ରହିଛି ଏବଂ ଏଥିରେ ନର୍ମାଲ ସାଲେରୀ ରହିଛି 388 ଟଙ୍କା ଏବଂ କୋଭିଡ଼-19 ଇନସେଣ୍ଟିଭ୍ ରହିଛି 612 ଟଙ୍କା। ଦୁଇଟାକୁ ଆଡ଼୍ କରିଦେବେ, ଆପଣଙ୍କର ଯାହା ରହିବ ଟୋଟାଲ୍, ଅର୍ଥାତ୍ 1000 ଟଙ୍କା ଆପଣଙ୍କ ଦୈନିକ ସାଲେରୀ ରହିବ, ଅର୍ଥାତ୍ ମାସକୁ ଆପଣଙ୍କ ସାଲେରୀ ରହିବ 30,000 ଟଙ୍କା। ଯେଉଁଥିରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 29 ମାର୍ଚ୍ଚ 2020ରେ। ସ୍ଥାନ ରହିଛି CDM and PHO କେନ୍ଦ୍ରାପଡ଼ାଙ୍କ କାର୍ଯ୍ୟାଳୟରେ ଆପଣଙ୍କ ଇଣ୍ଟରଭ୍ୟୁଟି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି +2 ପାସ୍ କରିଥିବା ଦରକାର, ଡିପ୍ଲୋମା ଆପଣ GNM course କରିଥିବା ଦରକାର, ଅଥବା +2 ସହିତ ଯଦି BSc nursing କରିଛନ୍ତି, ତାହେଲେ ପଦବୀ ପାଇଁ ଆବେଦନ କରିପାରିବେ। ଫାର୍ମାସିଷ୍ଟ ରହିଛି 14ଟି ପଦବୀ। ଏଥିପାଇଁ ଆପଣ ଦରମା ଦେଖିପାରୁଛନ୍ତି, ସେ 1000 ଟଙ୍କା ଦୈନିକ ଆପଣଙ୍କ ସାଲେରୀ ରହିଛି। ଇଣ୍ଟରଭ୍ୟୁ ରହିଛି 29 ମାର୍ଚ୍ଚ 2020ରେ। +2 ସାଇନ୍ସ ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଆବଶ୍ୟକ। ଲ୍ୟାବ୍ ଟେକ୍ନିସିଆନରେ ନଅଟି ପଦବୀ ଖାଲି ରହିଛି। ଏଥିରେ ଦରମା ରହିଛି ସେ ଆପଣଙ୍କର 1000 ଟଙ୍କା ଦୈନିକ ସାଲେରୀ ରହିଛି ଏବଂ ଏଥିପାଇଁ 30 ମାର୍ଚ୍ଚ 2020ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। +2 ସାଇନ୍ସ ଆପଣ ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ଆପଣ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି କରିଥିବା ଆବଶ୍ୟକ। ରେଡ଼ିଓଗ୍ରାଫରରେ ଦୁଇଟି ପଦବୀ ଖାଲି ରହିଛି। ଇଣ୍ଟରଭ୍ୟୁ ରହିଛି 30 ମାର୍ଚ୍ଚ 2020ରେ। +2 ସାଇନ୍ସ ଆପଣ ପାସ୍ କରିଥିବା ଦରକାର ଏବଂ ଡିପ୍ଲୋମା ଆପଣ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜି କରିଥିବା ନିହାତି ଦରକାର। MPHW ମେଲ୍ରେ ରହିଛି 32ଟି ପଦବୀ। ଇଣ୍ଟରଭ୍ୟୁ ରହିଛି 29 ମାର୍ଚ୍ଚ 2020ରେ। +2 ସାଇନ୍ସ ଆପଣ ପାସ୍ କରିଥିବା ଦରକାର, ତା ସହିତ ଡିପ୍ଲୋମା ଆପଣ ଫାର୍ମାସିରେ କରିଥିବା ଦରକାର। ସେଭଳି MPHW ଫିମେଲ୍ରେ 76ଟି ପଦବୀ ଖାଲି ରହିଛି। 30 ମାର୍ଚ୍ଚ 2020ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। +2 ଆପଣ ପାସ୍ କରିଥିବା ଦରକାର ଯେକୌଣସି ବି ଷ୍ଟ୍ରିମ୍ରେ, ତା ସହିତ ଆପଣ health worker female training course pass କରିଥିବା ନିହାତି ଦରକାର। ବୟସ ଏଥିପାଇଁ ରହିଛି 1 ମାର୍ଚ୍ଚ 2020 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହୋଇଥିବା ଆବଶ୍ୟକ। ରିଟାୟାର୍ଡ଼ ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ଅର୍ଥାତ୍ ଯେଉଁମାନେ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ଼ କରିଛନ୍ତି ଯେଉଁମାନେ, ସେମାନେ ମଧ୍ୟ ଏଥିପାଇଁ ଆବେଦନ କରିପାରିବେ। ଆପଣଙ୍କ ବୟସ 1 ମାର୍ଚ୍ଚ 2020 ସୁଦ୍ଧା 65 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସମସ୍ତ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ମାର୍କସିଟ୍, ସାର୍ଟିଫିକେଟ୍ ଜେରକ୍ସ କପି, ତା ସହିତ ଗୋଟେ ଓରିଜିନାଲ୍ କପି, ରେସିଡେନ୍ସ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯଦି ରିଟାୟାର୍ଡ଼ ଏମ୍ପ୍ଲୟି ରହିଛନ୍ତି, ସେମାନେ ରିଲିଫ୍ ଅର୍ଡ଼ର ନେଇକି ଯିବେ। ସବୁ ଡକୁମେଣ୍ଟର ଜେରକ୍ସ କପିର ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଅଲରେଡ଼ି ଆପଣଙ୍କୁ ଡେଟ୍ କହିସାରିଛି ଏବଂ କେଉଁ ତାରିଖରେ ଆପଣ ଇଣ୍ଟରଭ୍ୟୁ ରହିଛି, ତାହା ମଧ୍ୟ ଆପଣଙ୍କୁ ମୁଁ ଜଣାଇ ସାରିଛି। ଦ୍ୱିତୀୟ ଭ୍ୟାକେନ୍ସି ରହିଛି ସୁବର୍ଣ୍ଣପୁର ଜିଲ୍ଲାରେ। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭ୍ୟାକେନ୍ସି ରହିଛି। ଏଥିପାଇଁ ଆପଣଙ୍କର ଯେଉଁ ସେଇ ଏକ୍ଜାକ୍ଟ କୋଭିଡ଼-19 ପାଇଁ ଏଠି ମଧ୍ୟ ଆପଣଙ୍କ ଭ୍ୟାକେନ୍ସି ରହିଛି। 30 ଜୁନ୍ 2020 ପର୍ଯ୍ୟନ୍ତ ଆପଣଙ୍କ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟି ରହିଛି ଜବ୍ର। ପରବର୍ତ୍ତୀ ସମୟରେ ଯଦି ଆପଣଙ୍କର ଦରକାର ପଡ଼ିବ, ତାହେଲେ ଏକ୍ସଟେଣ୍ଡ କରାଯିବ, ଅର୍ଥାତ୍ ଆପଣଙ୍କୁ ଟର୍ମିନେଟ୍ କରିଦିଆଯିବ। ଷ୍ଟାଫ୍ ନର୍ସ ରହିଛି 42ଟି ପଦବୀ। ଇଣ୍ଟରଭ୍ୟୁ ରହିଛି 29 ମାର୍ଚ୍ଚ 2020ରେ। ଫାର୍ମାସିଷ୍ଟ ରହିଛି 11ଟି ପଦବୀ। ଏଠି ମଧ୍ୟ ଇଣ୍ଟରଭ୍ୟୁ ରହିଛି 29 ମାର୍ଚ୍ଚ 2020ରେ। ଲାବୋରେଟୋରୀ ଟେକ୍ନିସିଆନରେ 11ଟି ପଦବୀ ଏବଂ ରେଡ଼ିଓଗ୍ରାଫରରେ ଦୁଇଟି ପଦବୀ ରହିଛି। এই ଦୁଇଟି ପଦବୀ ଇଣ୍ଟରଭ୍ୟୁ ରହିଛି 30 ମାର୍ଚ୍ଚ 2020ରେ। MPHW ମେଲ୍ରେ ରହିଛି 29ଟି ଏବଂ ଫିମେଲ୍ରେ ରହିଛି 28ଟି ପଦବୀ ଏବଂ এই ଦୁଇଟି ପଦବୀ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି 31 ମାର୍ଚ୍ଚ 2020ରେ। 1ରୁ 4 ନମ୍ବର ସିରିଏଲ୍ ପର୍ଯ୍ୟନ୍ତ ଯେତେ ପଦବୀ ରହିଛି, ସବୁ ପଦବୀ ଆପଣଙ୍କ ସାଲେରୀ ରହିଛି ଦୈନିକ 1000 ଟଙ୍କା, ଅର୍ଥାତ୍ ଆପଣଙ୍କ ମାସକୁ 30,000 ଟଙ୍କା ସାଲେରୀ ରହିବ। ଠିକ୍ ସେଭଳି MPHW ଆପଣଙ୍କ ଦୈନିକ ରହିଛି 850 ଟଙ୍କା, ଅର୍ଥାତ୍ ମାସକୁ ସାଲେରୀ ଆପଣଙ୍କ 25,500 ମଧ୍ୟରେ ରହିବ। ଏଥିପାଇଁ ଆପଣଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ, ଯାହାକି ରହିଛି ଡିଷ୍ଟ୍ରିକ୍ଟ ଟ୍ରେନିଂ ୟୁନିଟ୍ DHS Subarnapur କାର୍ଯ୍ୟାଳୟରେ ଇଣ୍ଟରଭ୍ୟୁ ରହିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଦିନ 10ଟାରୁ 12ଟା ମଧ୍ୟରେ ଆପଣଙ୍କ ରେଜିଷ୍ଟ୍ରେସନ୍ ରହିଛି, ଅର୍ଥାତ୍ ଏହି ସମୟ ମଧ୍ୟରେ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। ଯାହା କହିଛି ଆପଣଙ୍କୁ ଅଲରେଡ଼ି, 30 ଜୁନ୍ 2020 ପର୍ଯ୍ୟନ୍ତ ଏହି ପିରିୟଡ଼ଟି ରହିଛି ଆପଣଙ୍କର ଚାକିରିର। ଆବେଦନ କରିବା ପାଇଁ ଆପଣ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ଯାହା କହିଲି ସବୁ ଡକୁମେଣ୍ଟର ଜେରକ୍ସ କପି ନେଇକି ଯିବେ। ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ନିଶ୍ଚୟ ଆବେଦନ ଏଥିପାଇଁ କରିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।